Hello, good morning, welcome back my YouTube channel GR Study ସେଣ୍ଟରକୁ। ଆସନ୍ତୁ ଭିଡ଼ିଓ ଡିସ୍କସନ୍ କରିବା ଜେଟି ରିକ୍ୱାରମେଣ୍ଟକୁ ନେଇ। ମନେ ରଖନ୍ତୁ, ଜୁନିୟର ଟିଚର ରିକ୍ୱାରମେଣ୍ଟକୁ ନେଇ ଆଲୋଚନା କରିବା। କାହିଁକିନା ଆପଣମାନେ ଦେଖିଥିବେ, ଗତକାଲି ଯାହାକି ଖବରକାଗଜ ପ୍ରକାଶ ପାଇଥିଲା, ଜଣେ ଜଣେ ଶିକ୍ଷକରେ 3000 ସ୍କୁଲ, ଗୋଟିଏ କ୍ଲାସ୍ ଭାଗରେ ପଡ଼ୁନି ଘଣ୍ଟାଏ। ଏସବୁ ଡିଟେଲ୍ସ ଆପଣମାନେ ଗତକାଲି ଖବରକାଗଜରେ ପ୍ରକାଶ ପାଇଥିଲା। ତାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଯାହାକି ଅଧିକ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କର ମନ୍ତବ୍ୟ ରହିଅଛି। ତା ସହିତ ଆଜି ମଧ୍ୟ ଯାହାକି ଗଣମାଧ୍ୟମରେ ପ୍ରକାଶ ପାଇଅଛି, ଆପଣଙ୍କର ସବୁ ଜିଲ୍ଲାକୁ ରିପୋର୍ଟ ମାଗିଲା ବିଭାଗ। ଦେଖନ୍ତୁ, ଜଣେ ଶିକ୍ଷକରେ 3000 ସ୍କୁଲ ପ୍ରସଙ୍ଗକୁ ନେଇ ସବୁ ଜିଲ୍ଲାକୁ ରିପୋର୍ଟ ମାଗିଲା ବିଭାଗ। ଆପଣ ଦେଖିପାରୁଥିବେ, ଆଜି ଦେଖନ୍ତୁ 7 ତାରିଖ, ଆଜି ଦାଖଲ କରିବେ ସମସ୍ତ ଜିଲ୍ଲାର ରିପୋର୍ଟ। ଆଜି ହିଁ ଯାହାକି ରିପୋର୍ଟ ସଂଗ୍ରହ କରି ବିଓଙ୍କ ଦ୍ୱାରା ଯାହାକି ରିପୋର୍ଟ ଦିଆଯିବ। ମନେ ରଖନ୍ତୁ, ଜଣେ ଶିକ୍ଷକର 3000 ସ୍କୁଲ ପ୍ରସଙ୍ଗ, ସବୁ ଜିଲ୍ଲାକୁ ରିପୋର୍ଟ ମାଗିଲା ବିଭାଗ। ରାଜ୍ୟରେ ଜଣେ ଲେଖାଏଁ ଶିକ୍ଷକରେ 3197 ସ୍କୁଲ ଚାଲିଅଛି। ଏହି ଖବର ପ୍ରମେୟରେ ପ୍ରକାଶ ପାଇବା ପରେ ଆଜି ସବୁ ଜିଲ୍ଲାକୁ ରିପୋର୍ଟ ମାଗିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପ୍ରାଥମିକ ଶିକ୍ଷକ ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟରେ କେତେ ସ୍କୁଲ ଜଣେ ଶିକ୍ଷକକୁ ନେଇ ଚାଲିଅଛି, ତାର ଆସନ୍ତାକାଲି 7 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଅଛି। ଏହି ରିପୋର୍ଟ ବିଓଙ୍କ ଦ୍ୱାରା ପ୍ରଦାନ କରାଯିବ। ଦେଖନ୍ତୁ, ଆପଣ କିଛି ଦିନ ତଳେ ଶୁଣିଥିବେ, ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା 46,000 ପ୍ଲସ୍ ଶିକ୍ଷକ ନିଯୁକ୍ତି ଅଭାବକୁ ନେଇ। ମନେ ରଖନ୍ତୁ, ବହୁତ ଶୀଘ୍ର ମଧ୍ୟ ଯାହାକି ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି। ଆପଣଙ୍କର ଡିସେମ୍ବର ଶେଷ ସୁଦ୍ଧା କିମ୍ବା 2023 ଜାନୁଆରୀ ଫେବୃଆରୀ ସୁଦ୍ଧା ଯାହାକି ଆପଣଙ୍କର ଜେଟି ରିକ୍ୱାରମେଣ୍ଟ ଆସିବାର ବହୁତ ସମ୍ଭାବନା ରହିଅଛି। କାହିଁକିନା ବାରମ୍ବାର ଆପଣ ଦେଖିଥିବେ, ଶିକ୍ଷକ ଅଭାବ ଦେଖିବାକୁ ମିଳୁଅଛି। ବିଭିନ୍ନ ସ୍କୁଲ ଗୁଡ଼ିକରେ ଧାରଣା ଦେଇଛନ୍ତି ଅଭିଭାବକ। ତାକୁ ଦୃଷ୍ଟିରେ ଦେଖିଲେ ନିହାତି ଭାବରେ ଶିକ୍ଷକ ଓଡ଼ିଶାରେ ନିହାତି ଜରୁରୀ ରହିଛି। ତାକୁ ନେଇ ନିହାତି ଭାବରେ ଗଣଶିକ୍ଷା ବିଭାଗ ମଧ୍ୟ ବହୁତ ତତ୍ପର ହେବାକୁ ଯାଉଅଛି। ବହୁତ ଶୀଘ୍ର ଆପଣଙ୍କର ଜେଟି ନିଯୁକ୍ତି ଆସିବାର ବହୁତ ସମ୍ଭାବନା ରହିଅଛି। ତା ପୂର୍ବରୁ ଆପଣଙ୍କର ଏ ଜୁଲାଇ ଶେଷ ସୁଦ୍ଧା ଆପଣମାନେ OTT ଦେଖିବାକୁ ପାଇବେ। ମନେ ରଖନ୍ତୁ, OTT July ଶେଷ ସୁଦ୍ଧା ହିଁ ଆପଣଙ୍କର ଆସିଯିବ। ଏତିକି ଥିଲା ଆପଣଙ୍କ ଛୋଟ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.